ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ କିଚେନ୍ ଚ୍ୟାନେଲରେ। ଆଜି ମୁଁ ନେଇ ଆସିଛି ଭେଜ୍ ମୋମୋ ରେସିପି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୋମୋର ଷ୍ଟଫିଂ ତିଆରି କରିବା ପାଇଁ ମୁଁ କିଛି ବନ୍ଧାକୋବିକୁ ଚପ୍ କରିନେଇଛି, କିଛି କ୍ୟାପ୍ସିକମ୍, ଗାଜର ତାକୁ ମୁଁ ଭଲ ଭାବେ ଚପ୍ କରିନେଇଛି, ଆଉ କିଛି ରସୁଣ ଅଦାକୁ ମୁଁ ଚପ୍ କରିନେଇଛି, କିଛି ପିଆଜ ଆଉ କଞ୍ଚା ଲଙ୍କା, ଆଉ ଗୋଟେ କପ୍ ମଇଦା ମୁଁ ନେଇଛି। ଏବେ ଚାଲନ୍ତୁ ମୋମୋର ଡଫ୍ଟିକୁ ତିଆରି କରିବା। ଗୋଟେ କପ୍ ମଇଦାରେ ମୁଁ ଅଳ୍ପ କିଛି ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଦେଲି, ଗୋଟେ ଚାମଚ ତେଲ, ଏବେ ତାକୁ ହାତରେ ଏମିତି ମିକ୍ସ କରିଦେବା। ତାପରେ କିଛି ପାଣି ଆଡ଼୍ କରି ଆମେ ଧୀରେ ଧୀରେ ତାକୁ ଏକ ସଫ୍ଟ ଡଫ୍ ବନେଇ ନେବା। ଠିକ୍ ଅଟା ଯେମିତି ଚକଟନ୍ତି ସେମିତି ମଇଦାଟାକୁ ବି ସଫ୍ଟ କରିକି ଚକଟି ନେବେ। ଏବେ ମୁଁ ମଇଦାଟିକୁ ସଫ୍ଟ କରି ଚକଟି ନେଇଛି। ଏବେ ଏହାକୁ ମୁଁ 15 ମିନିଟ୍ସ ପାଇଁ ଘୋଡ଼େଇକି ରଖିଦେବି ଆଉ ଟିକେ ସଫ୍ଟ ହେବା ପାଇଁ। ଏବେ ମୁଁ ଗୋଟେ କଢ଼େଇକୁ ଗରମ କରି ସେଥିରେ ଗୋଟେ ଚାମଚ ତେଲ ଆଡ଼୍ କରିବି। ତେଲଟି ଆମର ଗରମ ହେଲା ପରେ ସେଥିରେ ଆମେ କାଟି ରଖିଥିବା ଅଦା ଓ ରସୁଣ, କଞ୍ଚା ଲଙ୍କା ଆଡ଼୍ କରିଦେବା। ଆକୁ ଗୋଟେ ମିନିଟ୍ ଫ୍ରାଏ କଲା ପରେ ଆମେ ପିଆଜକୁ ଦେଇଦେବା। ୟାକୁ ଆମେ ବେଶୀ ଫ୍ରାଏ କରିବା ନାହିଁ। ଏବେ କ୍ୟାପ୍ସିକମ୍ ଦେଇଦେଲି। କ୍ୟାପ୍ସିକମ୍ ପରେ ମୁଁ ୟାକୁ ଗାଜର ଦେଇ ଆଡ଼୍ କରିଦେବି। ବନ୍ଧାକୋବି ଦେଇଦେଲି। ଏବେ ଏହାକୁ ମୁଁ 2ରୁ 3 ମିନିଟ୍ ଯାଏଁ ଫ୍ରାଏ କରିନେବି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେଲି। ଏବେ ମୁଁ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ଆମର 15 ମିନିଟ୍ସ ହେଇଯାଇଛି। ଏବେ ଆମେ ମଇଦାଟିକୁ କାଢ଼ି ଆଣି ଦେଖିବା। ଏକ ବହୁତ ସଫ୍ଟ ଆଉ ନରମ ହେଇଯାଇଛି। ଏବେ ମୁଁ ଏହାକୁ ହାତରେ ନେଇ ପୁରୀ ସାଇଜ୍ରେ ତାକୁ ଗୋଲ କରିଦେଲି। ଏମିତି ସାଇଜ୍ରେ ଆମେ ତାକୁ ଗୋଲ କରିନେବା। ଏବେ ଆମେ କିଛି ମଇଦାକୁ ନେଇ ଗୋଲାରେ ଏମିତି ଲଗାଇ ତାକୁ ଆମେ ଭଲ ଭାବେ ପୁରୀ ସାଇଜ୍ରେ ବେଲି ନେବା। ତାକୁ ମୋଟା ରଖିବାନି, ବହୁତ ପତଲା କରିକି ବେଲିବା। ଏବେ ଚାଲନ୍ତୁ ଆମେ ମୋମୋ ରେଡ଼ି କରିବା। ମୁଁ ଆପଣଙ୍କୁ କିଛି ଡିଫରେଣ୍ଟ ଡିଫରେଣ୍ଟ ସେପ୍ର ମୋମୋ ଆପଣଙ୍କୁ ବନେଇବା ଶିଖେଇବି। ଆଉ ମୁଁ ଏଠି ମୋମୋ ବନେଇବା ପାଇଁ ଷ୍ଟିମର୍ର ୟୁଜ୍ କରିବି ନାହିଁ। ଭଲ ଭାବେ ଲକ୍ଷ୍ୟ ରଖନ୍ତୁ, ମୁଁ ଆପଣଙ୍କୁ ବହୁତ ଇଜି ୱେରେ ମୋମୋର ସେପ୍ ଦେବା ଶିଖାଉଛି। ବହୁତ ହି ଇଜି ୱେରେ ମୁଁ ଆପଣଙ୍କୁ ଦେଖାଉଛି।
ମୁଁ ଏଠି ମୋମୋ ବନେଇବା ପାଇଁ ଷ୍ଟିମରର ୟୁଜ୍ କରିନାହିଁ। ମୁଁ ଆପଣଙ୍କୁ ଘରୋଇ ଉପାୟରେ କେମିତି ମୋମୋ ବନେଇ ପାରିବେ ସେଇଟା ମୁଁ ଦେଖାଉଛି। ମୁଁ ସେଥିପାଇଁ ଗୋଟେ ଛଣା ନେଇଛି। ଏଇଟା ସମସ୍ତଙ୍କ ଘରେ ପ୍ରାୟତଃ ଆଭେଲେବୁଲ୍ ଥିବ। ଏବେ ମୁଁ ଗୋଟେ କଢ଼େଇରେ ପାଣି ଗରମ କରିବା ପାଇଁ ରଖିଦେଇଛି। ଅଳ୍ପ ପାଣି ଆପଣ ଦେବେ। ମୁଁ ଗୋଟେ କପ୍ ପାଣି ୟୁଜ୍ କରିଛି ଏବଂ ଆଉ ଛଣାରେ ମୁଁ କିଛି ବନ୍ଧାକୋବି ପତ୍ରକୁ ଏମିତି ସଜେଇ ନେଇଛି। ଏବେ ଆ ଉପରେ ଆମେ ମୋମୋ ଗୁଡ଼ିକୁ ସାଇଜ୍ କରି ରଖିଦେବା। ଏବେ ଦେଖନ୍ତୁ, ମୋମୋ ଗୁଡ଼ିକୁ ବନ୍ଧାକୋବି ପତ୍ର ଉପରେ ସଜେଇ ନେଇଛି। ଏବେ ଦେଖନ୍ତୁ, ପାଣିଟି ଆମର ଟିକେ ଉଷୁମ ହେଇ ଆସିଲାଣି। ଏବେ ଆମେ ଆ ଉପରେ ଗୋଟେ ଗିନା ରଖିଦେବା। ଗିନାଟିକୁ ମୁଁ ଓଲଟେଇକି ରଖିଛି। ଏବେ ଆମେ ଆ ଉପରେ ମୋମୋଟିକୁ ରଖିଦେବା। ଆକୁ ମୁଁ ଏବେ କଭର କରି ଅଧଘଣ୍ଟା ଯାଏଁ ଷ୍ଟିମ୍ ହେବାକୁ ରଖିଦେବି। ଏବେ ଚାଲନ୍ତୁ ମୋମୋର ଚଟଣି ରେଡ଼ି କରିନେବା। ଚଟଣି ପାଇଁ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ହାଲକା କଟ୍ କରିନେଇଛି। କିଛି ଶୁଖିଲା ଲଙ୍କାକୁ ଦେଇ ମୁଁ ହାଫ୍ କପ୍ ପାଣିରେ ତାକୁ ଗୋଟେ ହୁଇସିଲ୍ ମାରିବା ଯାଏଁ ଗ୍ୟାସ୍ରେ ବସେଇଦେବି। ଗୋଟେ ହୁଇସିଲ୍ ପରେ ତାକୁ ବନ୍ଦ କରିଦେବେ ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଅଧଘଣ୍ଟେ ହେଇଗଲାଣି, ଆମର ମୋମୋ ବି ରେଡ଼ି ହେଇସାରିଲାଣି। ଦେଖିପାରୁଥିବେ, ଆମର ମୋମୋ ଗୁଡ଼ିକ ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ମୋମୋ ଗୁଡ଼ିକ ଆମର ବହୁତ ସଫ୍ଟ ଆଉ ନରମ ବି ହେଇଛି। ଏବେ ଚାଲନ୍ତୁ ଚଟଣି ରେଡ଼ି କରିନେବା। ଚଟଣି ପାଇଁ ମୁଁ ଟମାଟୋ ଆଉ ଲଙ୍କାକୁ ଥଣ୍ଡା କରି ରଖିଦେଇଥିଲି। ଏବେ ମୁଁ ଗୋଟେ ମିକ୍ସଚରରେ ବଏଲ୍ ହେଇଥିବା ଲଙ୍କା ଆଉ ଟମାଟୋକୁ ଦେଇଦେବି। ଟମାଟୋକୁ ଦେଲାବେଳେ ଆପଣ ତାର ଚୋପା ଗୁଡ଼ିକୁ ବାହାର କରିଦେବେ। ହାଲକା କି କଟ୍ କରିଥିଲି, ସେଥିପାଇଁ ତ ଚୋପା ଗୁଡ଼ିକ ବହୁତ ଇଜିରେ ବାହାରିଗଲା। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇ ଟମାଟୋର ପେଷ୍ଟ ବନେଇ ନେବି। ଏବେ ଗୋଟେ କଢ଼େଇରେ ଗୋଟେ ଚାମଚ ତେଲ ଗରମ କରିନେବି। ଏବେ ମୁଁ ଏଥିରେ କିଛି କଟା ରସୁଣ ଆଉ ଅଦା ଦେଇ ଗୋଟେ ମିନିଟ୍ ଫ୍ରାଏ କରିନେବି। ଏବେ ମୁଁ ଏଥିରେ ଅଳ୍ପ କିଛି ପିଆଜ ଦେଇ ତାକୁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ଫ୍ରାଏ କରିନେବି। ଏବେ ଦେଖନ୍ତୁ, କଲର୍ଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ସୋୟା ସସ୍ ଆଡ଼୍ କଲି ଆଉ ଟମାଟର ପ୍ୟୁରି ମୁଁ ଏଥିରେ ଦେଇଦେଲି ଆଉ କିଛି ଲୁଣ ମୁଁ ଏଥିରେ ଆଡ଼୍ କଲି। ଏବେ ୟାକୁ ଆମେ ବଏଲ୍ ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଗୋଟେ ମିନିଟ୍ ବଏଲ୍ ହେଇଗଲେ ଆମେ ଏହାକୁ ବନ୍ଦ କରିଦେବା ଆମର। ଏବେ ମୁଁ ଏଥିରେ ଗୋଟେ ପିଞ୍ଚ ଚିନି ଆଡ଼୍ କରିବି। ଆପଣ ଚାହିଁଲେ ଚିନି ବି ଆଭଏଡ଼ କରିପାରିବେ, ଚିନିର କ୍ୱାଣ୍ଟିଟି ଅଧିକ କରିବେ ନାହିଁ। ଏବେ ଦେଖନ୍ତୁ, ଆମର ମୋମୋ ରେଡ଼ି ହେଇଗଲା, ଚଟଣି ବି ରେଡ଼ି ହେଇଗଲା। ଯଦି ମୋ ରେସିପିଟି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।